ଆମକୁ କାହିଁକି ଡକେଇଲ? ପାଞ୍ଚ ଜଣଙ୍କୁ ଏଠି କାହିଁକି ଦ୍ୱିପହରଟାରେ ଡକେଇଲ?
ଦାଦା, ମୁଁ ଏଠି 13 ମିନିଟ୍ 25 ସେକେଣ୍ଡ ବସି ସାରିଲାଣି, 14ଟା 15ଟା ମାଛି ମାରି ସାରିଲାଣି। ଯାଉ, ଏତେବେଳକୁ ଆସିଲ, ଭଲ କଥା। ବର୍ତ୍ତମାନ ସୁକୁଟାର ଗୋଟେ ବୋଦା ପଶିଯାଇଛି, ତାର ଗାଡ଼ି ଆକ୍ସିଡେଣ୍ଟ ହେଇକି ସିଏ କ'ଣ ପଡ଼ିଥିଲା, କ'ଣ ଗୁଣ୍ଡିଚାକୁ କ'ଣ ଗାଡ଼ି ଫାଡ଼ି ମାଗିଥିଲା, କ'ଣ ଡ୍ରେସିଂ କରିବାକୁ ଯିବ ବୋଲିକା, ସିଏ କ'ଣ ଗାଡ଼ି ଦେଲାନି। ତାରି କଥା କ'ଣ ଟିକେ ବୁଝିବାକୁ ମୁଁ ସେଇଥିପାଇଁ ଡକେଇଛି।
ହଉ, ଡାକ।
ସୁକୁଟା, ଆ ଏଠିକି ଆ, ଆ ଏଠିକି ଆ। କଷ୍ଟ ହଉଥିବ ଦାଦୁ।
ବସ।
କ'ଣ ହେଇଛି ତମର? କ'ଣ ପାଇଁ ଏଠିକି ଆମକୁ ଡକେଇଛ?
ହଁ, ମୁଁ ତ ଗରିବ ଆଉ, ମୁଁ ଗରିବ ଆଜ୍ଞା।
ଗରିବ କହୁଛୁ, କଣ ହେଇଛି କହ। କଥାଟା ସିନା କଣ କହିଲେ ବୁଝିବା। ଆଉ ଖାଲି ଆସିଲାଠୁ ଖାଲି କହୁଛୁ ଗରିବ ଗରିବ ଗରିବ। କଣ ହେଇଛି କହ କଥାଟା ଆଗ ତୋର ବୁଝି ସାରିଲା ପରେ ତାପରେ ଯୋଉ କଥା।
ଆରେ ବାଟରେ ବା ଯାଉଥିଲି, ଗୋଟେ ପଶିଗଲା କଣ।
ପଶିଗଲା? କ'ଣ ପଶିଗଲା? ପଶିଗଲା କୋଉଠି ପଶିଲା? କେମିତି ପଶିଲା? କୋଉ ବାଟେ ପଶିଲା?
ଆରେ ବାଟରେ ଯାଉଥିଲି, ସେ ବାଟରେ ଯୋଉ ଗାଡ଼ିରେ ଯାଉଥିଲି, ଗୋଟେ ପଶିଗଲା, ବୋଦାଟା ପଶିଗଲା।
ଆହା, ତାହେଲେ ବୋଦା ପଶିକିରି ତମର ଏମିତି ଅବସ୍ଥା ହେଇଛି।
ହଁ, ହେଇଛି ବୋଦା ଟଙ୍କିକିଆ 2 ଟଙ୍କିଆ 8 ଟଙ୍କିଆ ସବୁ ହେଇଛି।
ଏ ସତରେ ସତରେ ଆଉ ତା ଗୋଡ଼ଟା ପୁରା ଛିଡ଼ି ଯାଇଛି, ଇଏ ଆଉ ହବନି ବୋଧେ ଆଉ।
ଆହା, କ'ଣ ହେଇଛି?
ତାହେଲେ ଗୁଣ୍ଡିଚା ତାହେଲେ ଗାଡ଼ି ଦେଲାନି ନା?
ହଁ, ତାକୁ ଫେର ଆସିକି ଫେର କହିଲି ମୁଁ, ଆରେ ଗୁଣ୍ଡିଚା, ତୁ ଗାଡ଼ିଟା ଦଉନୁ। ନା, ମୁଁ ଆଗ ତତେ ଡ୍ରେସିଂ କରି ନେବି ନା ନାଇଁ, ଆଗ ମୋ ମାନେ ଇଏ କରିବି, ଗାଡ଼ି କାମ କରିବି।
ନା, ସେଇଟା ତାର କହିବା ଭୁଲ। ଆଗ ଲୋକଟା ନା ଆଉ ପରେ ଗାଡ଼ି ନା ଆଉ।
ତମେ ଆଉ କାହାକୁ ଗାଡ଼ି ମାଗିଲନି?
ତାପରେ ସିଏ ଦେଲାନି। ଫେର ମୁଁ ଗଲି ଫେର ପପୁ ଭାଇ ପାଖକୁ। ସିଏ କହିଲା, ତୁ ଏ ଗାଡ଼ି ନେ, ଦୁଃଖ ନାହିଁ, ଆରେ 29 ଟଙ୍କାର ତେଲ ପକେଇବୁ।
ଆଚ୍ଛା।
ମୁଁ ଆରେ 29 ଟଙ୍କା ତେଲ ପକେଇବି, ଥାଉ ନହେଲେ ମୁଁ ତିନି ଚକିଆରେ ପଳେଇବି ଆଉ।
ସେଇ ସକାଶୁ ତମେ ଖାଲି ଗରିବ ଗରିବ ହଉଛ ଆଉ।
ମୋର ସେଇଠୁ ଗରିବ, ମୁଁ ସେଇଥିପାଇଁ ସବା।
ମାନେ ଆମେ ୟାଙ୍କ କଥା ଆଲୋଚନା କଲେ ଆମେ ତାଙ୍କର ଫଇସଲା କିଛି କରିପାରୁନେ।
ଆଜ୍ଞା, ସମାଧାନ କରିପାରିବାନି।
ଗୋଟେ କାମ କରିବା, ଆମ ପୂର୍ଣ୍ଣଚନ୍ଦ୍ର ହିଷ୍ଟ୍ରି ବାବୁଙ୍କୁ ଡାକିବା, ସିଏ ଆଗକୁ ବସେଇକି ସିଏ କ'ଣ ଗୋଟେ ଫାଇନାଲ କରିବେ। ଠିକ ଅଛି, ଡାକିବା ତାହେଲେ ତାଙ୍କୁ।
ଡାକ।
ପୂର୍ଣ୍ଣଚନ୍ଦ୍ର ହିଷ୍ଟ୍ରି ବାବୁ, ଓ ପୂର୍ଣ୍ଣଚନ୍ଦ୍ର ହିଷ୍ଟ୍ରି ବାବୁ, ଆଉ ଟିକେ ଆଡ଼େ ଆସ, ଆଡ଼େ ଆସ, ଆସିଲ ଟିକେ ନାକୁ, ତମ ପାଖରେ କାମ ଅଛି, ଆସ ଟିକେ।
ହଁ, ମୁଁ ଯାଉଛି।
ଆଉ ହିଷ୍ଟ୍ରି ବାବୁ ବସ, କ'ଣ ଗୋଟେ ଆଲୋଚନା କରିବା, ବସ ବସ ବସ। ଆସିଲ ଭଲ ହେଲା ଆଉ। ହଉ,
ଆଉ କଣ ରଖିଛ ନା କଣ?
ମୁଁ ତ ଜାଣିଛି ତମେ ସେଇ ଗୋଟାଏ କଥା କହିବ ଆଉ।
ମୁଁ ରଖିଛି ବସ୍ତା।
ନାଇଁ, କଥା ଯେ ଅଛି ଯେ ସେ ପରେ ଆମେ ଦେବା।
ଦବ ବସ୍ତା?
ହଁ, ଇଏ ଆଲୋଚନା କ'ଣ କରିବା କହିଲ? ଇଏ ଗୁଣ୍ଡିଚା କ'ଣ ଗାଡ଼ି ଦେଲାନି ସୁକୁଟାକୁ, ତାର କ'ଣ ଆକ୍ସିଡେଣ୍ଟ ହେଇଯାଇଥିଲା ଆଉ ଗୋଡ଼ ହାତ କ'ଣ ଖଣ୍ଡିଆ ହେଇଛି। ଗୁଣ୍ଡିଚାକୁ ଗାଡ଼ି ମାଗିଲା, ଗୁଣ୍ଡିଚା କ'ଣ କହିଲା ହେଉଛି ଆଗ ତା ଗାଡ଼ିଟା କ'ଣ ଖରାପ ହେଇଯାଇଛି। କହିଲା ମୋ ଗାଡ଼ିଟା ଆଗ ନା ତୋ ଗୋଡ଼ଟା ଆଗ? ବିଚାରାଟା ସେଇଠୁ ମନ ଦୁଃଖରେ ଆସି ବସିଛି। ଆଉ ଆଙ୍କ ଭିତରେ ଏମିତି ଅଳିଆ ଅଛି ଯେ ଆମେ ସମାଧାନ ଆର କରିପାରୁନୁ। ଆଉ ତମକୁ ଡକା ହେଲା ଯେହେତୁ ତମେ ଗୋଟେ ବୁଦ୍ଧି ଜ୍ଞାନ ଗୋଟେ ଲୋକ ଅଛ ତମେ।
ହିଷ୍ଟ୍ରି ବାବୁ।
ମୁଁ କହିଲି ନାଇଁ, ପୂର୍ଣ୍ଣଚନ୍ଦ୍ର ହିଷ୍ଟ୍ରି ବାବୁ ଡାକିଲେ।
ଗୋଡ଼ ଏମିତି ହେଇଛି।
ଏ ସତରେ ଆଉ ଗୋଡ଼ାର ପୁରା ଛିଡ଼ି ଯାଇଛି।
ଆଠେଣିକିଆ ଟଙ୍କିକିଆ ହେଇଯାଇଛି ରେ।
ଏଇଟା ଟଙ୍କିକିଆ 5 ଟଙ୍କିଆ ହେଇଛି, ଦେଖନ୍ତୁ, 5 ଟଙ୍କିଆ।
ଆହା,
ଲୁଚେଇ ଦିଅ।
କଣ କରାଯିବ ଆଉ?
କଣ କରାଯିବ କଣ, ମତେ ତ ଇଏ ନିଆଁ ଦବ ଏଇଠି ଆଉ, ମୁଁ ତ ଗରିବ ଆଉ।
ସେଇଠି ମରିବ ଆଉ।
ନାଇଁ ନାଇଁ, ଆମେ ଏଇନେ ନିଆଁ ଦବୁନି, ଆମେ ନିଆଁ ଦେଲା ବେଳେ ଦବୁ ନା ଆଉ। ଏଇନେ କ'ଣ ନିଆଁ ଦବୁ?
ନାଇଁ ନାଇଁ, ଏବେ ଦିଅ, ନହେଲେ ମୁଁ ଯାଉଛି ଉଠିକି।
ନାଇଁ ନାଇଁ, ଶୁଣ ଶୁଣ ଶୁଣ, ତମେ ଯୋଉ କଥା କହିଲ, ଏଇନେ ତମେ ଏକୁଟିଆ ଅଛ,
ନାଇଁ ନାଇଁ, ବସ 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 ବସ।
ଆଜ୍ଞା।
ତମର କ'ଣ ପ୍ରୋବ୍ଲେମ ହେଲା, ତମେ ଗୁଣ୍ଡିଚାକୁ କ'ଣ କହିଲ?
ଆଜ୍ଞା,
ମେନ୍ ଆସାମୀ ଗୁଣ୍ଡିଚା ନାହିଁ ନା, ଦି ଜଣଙ୍କୁ ଡକାଇକି ଗୋଟେ ଫଇସଲା କରାଯିବ ନା ଆଉ।
ହଉ, ଗୁଣ୍ଡିଚାକୁ ଡାକିବାକୁ ପଡ଼ିବ।
ହଁ,
ଗୁଣ୍ଡିଚାକୁ ଡାକିବାକୁ ପଡ଼ିବ।
ଡାକ।
କାହିଁକି ନା ତମେ ଗୋଟିଏ ଆସାମୀ ବଇଛ, ଆଉ ଗୋଟେ ଆସାମୀ କୁଆଡ଼େ ବୁଲୁଛି ନା, ତାକୁ ପୁଣି
ମତେ ଲାଗୁ
ଫେରେ ବା ତା ପାଇଁ ସେ ଗାଡ଼ି ତାର ବଡ଼ ହେଇଗଲା।
ଧରିବାକୁ ପଡ଼ିବ।
ନାଇଁ ନାଇଁ, ମତେ
ଆଉ ଗୋଡ଼ଟା ବଡ଼ ହେଲାନି ଆଉ
ହଁ, ଗୋଡ଼ ବଡ଼ ହେଲାଣି।
ହିଷ୍ଟ୍ରି ବାବୁ, ମତେ ଲାଗୁଛି ଗୁଣ୍ଡିଚାର କ'ଣ ଗୋଟେ ଭୁଲ ଅଛି ଆଉ, ନହେଲେ ତାକୁ ମୁଁ ଡାକିକି ଆସିଲି ବା।
ତାକୁ ପରା କହିଛି ଗରିବ।
ସେ ବା ମନା କରୁଛି ଆସିବନି ବୋଲେ, ଆସିବ ଆସିବ, ତାକୁ ଡକାଯିବ ନା ନା।
ତମେମାନେ ମତେ ଏଠିକି ଡକେଇଲ, ତମମାନଙ୍କର କ'ଣ କାମ ଅଛି? କାହିଁକି ତମେମାନେ ଏଠି ମତେ ଡାକିଲ?
ଆମେ ଡାକିବାର କାରଣ ହେଲା, ଗୋଟେ ପିଲାଟା ଆମ ଗାଁରେ ଥିଲା, ଏ ସୁକୁଟା କଥା କହୁଛି।
ହୁଁ ହୁଁ ହୁଁ
ଯଦି ହାଟ ସାହି ଗାଁରୁ ଯଦି ତିଆରି ସାହି ପଳେଇଲା, ତା ମାନଙ୍କ ହାଟ ସାହିରେ ତାର କିଛି ଭାଲ୍ୟୁ ନାହିଁ।
ହୁଁ ଓ, ତମେ କହିବା କଥା ଏ ଗାଁରୁ ତାର କ'ଣ ସ୍ନେହ ସମ୍ପର୍କ ତୁଟିଗଲା, ତମେମାନେ ଏଇଆ କହୁଛ।
ଏଇଆ କହିବା କଥା।
ହଁ, ହେଲା, ମତେ ଡାକିବାର କାରଣଟା ଆଗ କୁହ।
ଡାକିବାର କାରଣ ହେଲା, ପିଲାଟା କ'ଣ ଗାଡ଼ି ଆକ୍ସିଡେଣ୍ଟ ହେଇଥିଲା ପିପିଲିରେ,
ଆଚ୍ଛା,
ତାର କ'ଣ ବୋଦା ପଶି ଯାଇଥିଲା।
ସିଏ ବୋଦା ପଶି ଯାଇଥିଲା, ତା ଗୋଡ଼ ହାତ ଖଣ୍ଡିଆ ଖଣ୍ଡିଆ ସବୁ ହେଇଯାଇଛି।
ସେ ବୋଦା ପଶୁ, କୁକୁର ପଶୁ କି ଗାଈ ପଶୁ କି ଷଣ୍ଢ ପଶୁ, ସେଥିପାଇଁ ମୋର କିଛି ଆପତ୍ତି ନାହିଁ। ହଁ, ତମେ ତ କଥାଟା କୁହ।
ସିଏ ଆସିଲା, ଆସିକି ଯେତେବେଳେ ତମକୁ ଗାଡ଼ିଟା ମାଗିଲା, ତମେ କୋଉ ହିସାବରେ ମନା କଲ କୁହ?
ଆଚ୍ଛା,
ତମର ଏତେ ଇଏ କ'ଣ ମାନବିକତା?
ନା ନା, ତମେ ଗାଁର ମୁଖିଆ,
ମୁଖିଆ ଆଜ୍ଞା, ଆମର ବଡ ମୁଖିଆ।
ମୁଖିଆ ଆମର ହିଷ୍ଟ୍ରି ବାବୁ ବସିଛନ୍ତି, ତମେମାନେ ତାଙ୍କର କର୍ମଚାରୀ ମାନେ।
ହିଷ୍ଟ୍ରି ବାବୁ ବସିଛନ୍ତି। ଆଜ୍ଞା।
ଯଦି ତମେମାନେ ଏଠି ଏକତ୍ରିତ ହେଇ ମତେ ଏଠିକି ନିମନ୍ତ୍ରଣ କଲ, ସିଏ ମତେ ଗାଡ଼ି ମାଗିଲା, ମୁଁ ତାକୁ ଗାଡ଼ି ଦେଲିନି। ହେଲେ ପଚାରୁନ କାହିଁକି ମୁଁ ଗାଡ଼ିଟା ଦେଲିନି? ନିଶ୍ଚିତ ତ କିଛି କାରଣ ଥିବ ନା।
ସେଥିପାଇଁ ତ ତମକୁ ଡକା ଗଲା ନା।
କଣ ହିଷ୍ଟ୍ରି ବାବୁ, ମୁଁ ଆପଣଙ୍କୁ ସଦାବେଳେ ଯିବା ଆସିବା ବେଳେ ଭଲ ମନ୍ଦରେ ମୁଁ ସଦାବେଳେ ଆପଣଙ୍କୁ ମାନିଛି। ଆପଣମାନେ ଆପଣ କୋଉ ଦିନ ମୋର କୌଣସି ଥରେ ତ୍ରୁଟି ଦେଖିଛନ୍ତି? ସେଇ କଥା ଆପଣ ସୁକୁଟା ବାବୁଙ୍କୁ ପଚାରି ପାରିଥାନ୍ତେ, କାହିଁକି ସେ ଗାଡ଼ି ଦେଲାନି? ସେ କଥା କ'ଣ ଆପଣଙ୍କୁ କିଛି ସେ ଉତ୍ତର ଦେଇନାହାନ୍ତି?
କଣ ଗୋଟେ ହେଇଥିବ ଆଉ।
ସିଏ ବା ଦେଲାନି ବୋଲେ ତ ଆମେ ଆପଣଙ୍କୁ ଡକେଇଲୁ ନା।
କଣ ତାଙ୍କୁ ପଚାରନ୍ତୁ।
ଆଜ୍ଞା।
ସୁକୁଟା ବାବୁଙ୍କୁ ପଚାରନ୍ତୁ, ମୁଁ ତାକୁ କଣ କହିଛି, ସିଏ ମୁଁ ତାଙ୍କଠୁ ସେ ଉତ୍ତରଟା ଶୁଣିବାକୁ ଚାହୁଁଛି।
ସୁକୁଟା ବାବୁ।
ଆଜ୍ଞା।
କଣ ହେଇଛି କୁହ?
ବର୍ତ୍ତମାନ ତ ଆସାମୀ ପଳେଇ ଆସିଲେ। ଆପଣ କଣ କହିଲେ?
ହଁ, ସିଏ ତ ଅଛନ୍ତି, ମୁଁ ତ ଅଛନ୍ତି, ଆମ ଦି ଆସାମୀ ଭିତରେ କଥାଟା ମୁକାବିଲା ହଉ ଆଗ।
ସେଥିପାଇଁ ତ କୁହା ହେଇଥିଲା ନା ଯେ ନାଇଁ, ଗୁଣ୍ଡିଚା ବାବୁ ଆସିଲେ ବିଚାର କରାଯିବ କଣ ପ୍ରୋବ୍ଲେମଟା ହେଇଛି। ଆଉ ତମେ ତମ ଅସୁବିଧାଟା କହିଲ, ତମେ ସତ କହୁଛ କି ମିଛ କହୁଛ, ଗାଡି ମାଗିଛ କି ନାହିଁ?
ମିଛ କହୁଛ।
ଆଉ ଏବେ ଆସିଗଲା ଆସାମୀ ତ ଆସିଲା।
ନାଇଁ ନାଇଁ, ମୁଁ ଗାଡି ମାଗିଛି ନା ତାଙ୍କୁ।
ହେଲେ ମାଗିଲା ପରେ ମୁଁ ତମକୁ କଣ କହିଛି?
କଣ ହେଇଛି କହ।
ମୁଁ ତ ପ୍ରଥମେ ଗରିବ ଆଉ ମୁଁ ଯୋଉ ଗାଡିଟା ଯୋଉ ମାଗିଲି, କହିଲା ପ୍ୟାଁ ବାଜୁନି।
ପେଁ ବାଜୁନି କହିଲା?
ଆଜ୍ଞା।
ଏ ପେଁ ବାଜ ନ ବାଜୁ
ତୁ ତ ଗରିବ, ତୁ ତ ମୂର୍ଖ, ତୁ କେମିତି ଜାଣିବୁ ପେଁର ଅର୍ଥ?
ଆଁ?
କଣ ତମେ କୁହ, ହିଷ୍ଟ୍ରି ବାବୁ, ତମେ କୁହ।
ତମର ପେଁଟା କଣ?
ଆଁ?
ପେଁଟା କଣ?
ପେଁଟା ମାନେ ହର୍ନଟା।
ହଁ, ହର୍ନଟା।
ସେଇ କଥା ଖୋଲିକିରି କହୁନ।
ମୁଁ ତାକୁ ସେ ମୂର୍ଖ ଲୋକ, ହର୍ନ ଇଂଲିଶରେ କହିଲେ ସେ ବୁଝିପାରିବନି। ତାକୁ କହିଲି ପେଁଟା ବାଜୁନି। ଯଦି ମୁଁ କହୁଛି, ଆପଣମାନେ କ'ଣ ମତେ ଶୁଣିଦେବେ? ଏଠିକି ନେଇକିରି ଆସିଛନ୍ତି, ମୋ ଉପରେ ଜୋରିମାନା କରିବେ, ମୋ ଉପରେ ଜୁଲୁମ କରିବେ, କ'ଣ ବୋଲି ଆପଣମାନେ ଭାବିଛନ୍ତି?
ନା ଯେ
ଯଦି ମୁଁ ତାକୁ ଗାଡ଼ି ନ ଦେଇଛି, ତା ମୋ ଭିତରେ କ'ଣ କରୁଛେ, ଅଣ୍ଡରଷ୍ଟାଣ୍ଡ ହେଇଛି, ପର୍ସନାଲ ମ୍ୟାଟର ହେଇଛି, ତା ମୋ ଭିତରେ ଡିସ୍କସନ କରିବୁ। ଆପଣମାନେ ଏଠି ଆସିକି
ସିଏ କଣ ସେ କଥା କହୁଛି?
କଣ କହୁଛି?
ସିଏ କହୁଛି ମତେ କହିଲା ତାର ପେଁ ବାଜୁନି।
ହଁ, ବାଜୁନି।
ଆରେ କଣ ପୁଣି ପେଁ ବାଜୁନି?
ମୁଁ ତାକୁ ଦେବିନି। ଯଦି ସେମିତି କଥା ଗୁରୁତ୍ୱର ହୁଏ, ମୁଁ ତାକୁ ଗାଡ଼ି ଦେବିନି।
କାହିଁକି ଦବନି?
ଆଁ?
କାହିଁକି ଦବନି?
କାହିଁକିର ଉତ୍ତର ମୁଁ ଆପଣଙ୍କୁ ଦେଇପାରିବିନି। ଆପଣଙ୍କ ହାତରେ ଯାହା ହଉଛି ଆପଣ ତାହା କରିପାରନ୍ତି।
ତାକୁ
ନା,
ଆପଣ କଣ ମତେ ଜୋର ଜୁଲୁମ କରିବେ?
ନା, ସେମିତି କୁହନି।
ହଁ।
ସେମିତି କୁହନି।
ହଁ, କଣ କରିପାରିବେ ଆପଣ?
ନା, ଯାହା ଶୁଣ, ଆମେ ଆମେ ଗାଁରୁ ପାଞ୍ଚ ଜଣ ବସୁଛୁ, ଗୋଟେ ଆରାମସେ କଥାବାର୍ତ୍ତା ହବା।
କଣ କରିପାରିବେ?
ଆଉ ତମେ ରାଗିକିରି କହୁଛ।
ଓ, ଆପଣ ଏବେ ଆରାମସେ କଥାବାର୍ତ୍ତା ହଉଛନ୍ତି?
ହଁ।
ମତେ ମନ୍ଦିର ସାମ୍ନାକୁ ଆଣି ସାମ୍ନାରେ ଠାକୁରଙ୍କ ଠାକୁରାଣୀଙ୍କ ସାମ୍ନାରେ ମତେ ବେଜିତ କରୁଛନ୍ତି।
ଆପଣ ବା ସେଇ କଥା କହିଲେ।
ଇଏ କେବେ ଥିଲା ଗାଁର, ଇଏ ଏବେ ବାହାରକୁ ଚାଲି ଯାଇଛି। ମୁଁ ମାନୁଛି ଇଏ ଗାଁ ପ୍ରତି ତାର ଆଭିଜାତ୍ୟ ଅଛି, ତାର ସବୁ କିଛି କାମରେ ଆମକୁ ସେ ସାହାଯ୍ୟ କରୁଛି, ସବୁ କରୁଛି, କିନ୍ତୁ ଆପଣମାନେ ଜାଣିବା ଦରକାର ମୋ ଗାଡ଼ିର ଅସୁବିଧା ହେଇଛି। ମୁଁ ତାକୁ କହିଛି, ତା ମୋ ଭିତରେ କ'ଣ ଗୋଟେ ଭୁଲ ବୁଝାମଣା ହେଇଛି। ତା ମାନେ ଆପଣ ମତେ ଏଠି ଡାକିବାଟା ଆପଣଙ୍କର ଠିକ ହଉଛି କି?
ହଁ, ହଉ।
ହଁ, ହଉ, ଛାଡ଼। ସିଏ ଯଦି ଦି ଚକିଆ ନଦେଲେ ମୁଁ ତତେ ତିନି ଚକିଆ ଦେବି, ଆ।
ଅରୁଆ ଡାଲମା ହେଇଛି, ଖାଇବ, ଯିବ। ତା କଥା ଟିକେ
ଗୁଣ୍ଡିଚା ବାବୁ, ତମେ ଯେମିତିଆ କହୁଛ ଏଇଟା କଣ ଠିକ କଥା? ଆମେ ଗାଁର ଗୋଟେ ହିଷ୍ଟ୍ରି ବାବୁଙ୍କୁ ମୁରବୀ ବାଲାଙ୍କୁ ଟିକେ ଡାକିଛୁ, କଥାର ଗୋଟେ ଫାଇନାଲ କେମିତି କରିବା।
ହଁ।
ତମେ ଏମିତି କଣ କଥାବାର୍ତ୍ତା କରୁଛ?
ହିଷ୍ଟ୍ରି ବାବୁ, ୟାଙ୍କ ଗୁଣ ମୁଁ କହିବି, ୟାଙ୍କ ଗୁଣ କଥା ମୁଁ କହିବି, ୟାଙ୍କ ଗୁଣ ଯଦି କହିବି ଗଡ଼ିଆ ଗୋଳି ହେଇଯିବ। ପିଲା ଦିନରେ ଇଏ କେତେ ଝିଅ ବୋହୂଙ୍କୁ ଗଡ଼ିଆ ପୋଖରୀରେ ଉଣ୍ଡୁଛନ୍ତି, ୟାଙ୍କ କଥା କହିବା ପାଇଁ ମୋ ପାଖରେ ଭାଷା ନାହିଁ। ୟାଙ୍କୁ ଦିନେ ବି ମୁଁ ୟାଙ୍କୁ ସମ୍ମାନ ଦିଏନି। ୟାଙ୍କର ଇଜ୍ଜତ ଅଛି। ୟାଙ୍କୁ ତମେ ଆଣିଛ ଏଠି ମୁରବୀ କରିବା ପାଇଁ, ୟାଙ୍କର ଯୋଗ୍ୟତା ଅଛି? ମୁଁ ଦିନେ ବି ୟାଙ୍କୁ ସମ୍ମାନ ଦିଏନି। କଣ କହିଲେ ନା ଏଠି ସେ ମାମର୍ତ୍ତିକାର ରଖ ହୋ।
ଆମର କଣ ମା ନେଇଛ ତ କିଛି ନାହିଁ।
କିଛି ନାହିଁ।
ଏ ଉଠ, ଏ ସଭା ଫଭା କିଛି ନାହିଁ।
ହିଷ୍ଟ୍ରି ବାବୁ, ହିଷ୍ଟ୍ରି ବାବୁ, ରୁହ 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 ରୁହ।
ହଁ, ଆଉ ରହିବେ ରହିବାକୁ ତାକୁ ତାଙ୍କ ଲାଜ ପରା ତାଙ୍କୁ ଖାଇବନି।
ହଉ, ଛାଡ଼। ସିଏ ତ ହିଷ୍ଟ୍ରି
ଏଇଠି ଶୁଣ, ଆଉ କେବେ ବି ତମେ ମତେ ଏଠି ଡାକିବନି। ମୁଁ ଚାଲିଲି, ମୋ ସିଆଡ଼େ ବହୁତ କାମ ଅଛି।
ଆଚ୍ଛା, ଛାଡ଼, ଆଙ୍କର ବିଚାର ହେଇପାରିବନି। ଇଏ ଯାହା କରୁଛନ୍ତି କରନ୍ତୁ, ଆମେ ଚାଲ।
ଆରେ କଣ କିରେ, କିଏ କୁଆଡେ ଗଲା କିରେ? ଆରେ ମୁଁ ତ ଗରିବ, ମୁଁ ଗରିବ ରେ, ମତେ ନିଆଁ ଦିଅ ରେ, ମତେ ନିଆଁ ଦିଅ।